ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପନ। ମୁଁ ଆସିଛି ଗୋଟେ ନୂଆ ଫ୍ରେଶ ଏପିସୋଡକୁ ନେଇ, ଯାହାର ନାଁ ହେଲା ମା ହାତର ସ୍ୱାଦ। ସବୁବେଳେ ନନଭେଜ ନନଭେଜ କରି ପୁରା ବୋର ହେଇଗଲେଣି। ଆଉ ମୁଁ କ'ଣ ବୋର ହେବି ଆଜ୍ଞା, ସବସ୍କ୍ରାଇବର ମାନେ ବି ବୋର ହେଇଗଲେଣି। କିଛି ସବସ୍କ୍ରାଇବର ମାନେ ମୋତେ ସ୍ପେଶାଲି ରିକ୍ୱେଷ୍ଟ କରିଛନ୍ତି, ଆପଣ ଟିକେ ଭେଜ୍ କରନ୍ତୁ। ଆଉ ତାଙ୍କ ସେଇ କଥା ଶୁଣିକି ମୁଁ ଫାଇନାଲି ଆଜି ଭେଜ୍ ବନଉଛି। ଆଉ ଭେଜ୍ରେ ମୁଁ ରଖିଛି ମଟର ପନିର। ଚାଲନ୍ତୁ, ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇଟା ମୁଁ ବସେଇ ଦଉଛି। ସୋ ଫାଇନାଲି ଆମର କଡ଼େଇ ପୁରା ଗରମ ହେଇସାରିଲାଣି। ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବା। ଏବେ ମୁଁ ଅଏଲ୍ ପକଉଛି। ଆଉ ଆପଣ ଚେଷ୍ଟା କରନ୍ତୁ, ଟିକେ ସୋରିଷ ତେଲରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଫାଇନାଲି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ବାରି ବାରି କଟା ହେଇଛି, ବେଶୀ ପତଳା ପତଳା କରିବେନି, ଜଷ୍ଟ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ପକାଇଦେବେ। ତାକୁ ଟିକେ ଭାଜିଦେବା। ତାପରେ ମୁଁ ରଖିଛି ଗୋଟା ରସୁଣ ଆଉ ପିସ୍ ପିସ୍ କାଟିକି ଅଦା ରଖିଛି, ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରିଦେଇଛି, ତାକୁ ବି ପକାଇଦେବା। ସବୁକୁ ମିଶେଇକି ଆମେ ଭାଜିବା, ଟିକେ ହାଲକା ସେ ଫ୍ରାଏ କରିବା। ଆଉ ଆପଣ ତ ଜାଣିଥିବେ, ପିଆଜ ଟିକେ ନରମ ହେବା ପାଇଁ କ'ଣ ଦରକାର, ଲୁଣ। ତ ଲୁଣ ଟିକେ ପକାଇଦେବା। ହାଲକା ସେ ପକେଇବେ। ଲୁଣଟା ପଡ଼ିଲା ପରେ ପିଆଜ ପୁରା ସଫ୍ଟ ହେଇଯିବ। ହଳଦୀ, ଆଉ ଲଙ୍କାଗୁଣ୍ଡ, ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ହେଇ ଆସିଲାଣି ଟିକେ ଟିକେ। ବେଶୀ ଭାଜିଲେ ଭଲ ନୁହେଁ, ହାଲକା ସେ ରହିଲେ ବେଷ୍ଟ ଲାଗିବ। ତାପରେ ଆପଣମାନେ ଜାଣିଥିବେ ଧନିଆ ପତ୍ର। ପ୍ରାୟ ଆପଣ କ'ଣ କରନ୍ତି ନା, ଧନିଆ ପତ୍ରକୁ ସମସ୍ତେ ଏଇଠୁ ଥାଇକି କାଟିକି ପକାନ୍ତି, କିନ୍ତୁ ମୁଁ ଆଜି ପୁରା ତାର ଏଇ ମୂଳରୁ ପୁରା ପଡ଼ିବ ଆଜି ଧନିଆ ପତ୍ର ଆ ଦେହରେ। ଚାଲନ୍ତୁ, ଆଉ ଡେରି କରିବାନି, ଇଏ ବି ହେଇ ଆସିଲାଣି। ଆକୁ ପୁରା ବଢ଼ିଆ ସେ ପେଷ୍ଟ କରିଦେବା, ମାନେ ପୁରା ଗୁଣ୍ଡ କରିଦେବାର ଅଛି, ପୁରା ବାରି ବାରି ପେଷ୍ଟ ପୁରା ମସ୍ତ କରିବାର ଅଛି, କାହିଁକିନା ଏଇଟା ହିଁ ମେନ୍ ଜିନିଷ। ୱାଓ, ପୁରା ମସ୍ତ ହେଇଛି, ପୁରା ପେଷ୍ଟ ହେଇସାରିଛି। ତାପରେ ଚାଲନ୍ତୁ, ଇଏ ତ ପେଷ୍ଟ ହେଇଗଲା। ତ ଆପଣମାନେ ତ ଆଗରୁ ବି ମୋ ଭିଡ଼ିଓ ଦେଖିଛନ୍ତି, ଜାଣିଛନ୍ତି ମୁଁ ମସଲାକୁ ହୋମମେଡ୍ କରି ଘରେ ହିଁ ବନାଏ। ଆଉ ଗୋଟା ମସଲା ଚାଲନ୍ତୁ ରେଡ଼ି କରିବା। ତା ପାଇଁ ତାୱା ରେଡ଼ି କରିଦେବା। ତ ଏବେ ଆମେ କ'ଣ କରିବା ନା, ଗୋଲମରିଚ ପୁରା ଆରାମସେ ପକେଇବା। ଗୋଲମରିଚ, ଅଳେଇଚ ବି ଅଛି, ଆଉ ଗୋଟେ ଜିରା, ଗୋଟା ଧନିଆ, ଏସବୁ ମିକ୍ସ କରିକି କ'ଣ କରିବା, ଆଜ୍ ୱେଲ୍ ଭାଜିଦେବା ଟିକେ।
ବେଶୀ ଭାଜିବେନି, ଜମା ପୋଡ଼ା ପୋଡ଼ା କରିବେନି, ହାଲକା ହାଲକା ସେ ଟିକେ ଉଷୁମ ଉଷୁମ ହେଇଯିବ, ତାର ଗୋଟେ ସ୍ମେଲ୍ ଆସୁଛି, ଜାଣିପାରିବେ ଆପଣ। ତାତିଗଲାଣି। ହେଇଗଲା। ତ ଆକୁ ଚାଲନ୍ତୁ ପେଷ୍ଟ କରିଦେବା। ଘର ମସଲା ମସଲା ଆଜ୍ଞା, ସିରିୟସଲି ଆପଣ ଏମିତି ଘରେ ବନାନ୍ତୁ। ୟା ଯେଉଁ ମସଲାର ଯେଉଁ ସ୍ମେଲଟା, ବିଲିଭ୍ କରନ୍ତୁ, ବାହାର ମସଲାଠି ନାହିଁ, ବହୁତ ବଢ଼ିଆ ହେଇଛି ସ୍ମେଲଟା। ତ ଫାଇନାଲି ସବୁ ସରିଲା। ମୁଁ କଡ଼େଇଟା ବସେଇ ଦେଉଛି, କାହିଁକିନା ପନିର କରିଦେବା, ଯେଉଁ ମସଲାଟା ପେଷ୍ଟ ହେଇକି ଅଛି। ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। କଡ଼େଇ ବସିଗଲା। ତ ଏବେ ଏଇ କଡ଼େଇ ତାତିବା ଭିତରେ, ମାନେ ଗରମ ହେବା ଭିତରେ, ଚାଲନ୍ତୁ ଟମାଟୋକୁ ଟିକେ ପେଷ୍ଟ କରିଦେବା। ମୁଁ କାଟିକି ରଖିସାରିଛି ଟମାଟୋ। ପୁରା ରେଡ୍ ଟମାଟୋକୁ ପୁରା ପେଷ୍ଟ କରିସାରିଲା ପରେ ପୁରା ରେଡ୍ ହେଇଯାଉଛି। ତ ଟମାଟୋ ହେଇଗଲା, ଇଆଡ଼େ ତାତିଗଲାଣି ପୁରା ଗରମ। ଅଳ୍ପ ଅଏଲ୍ ପକେଇବା, କାରଣ ଆମେ ଅଏଲ୍ ପକେଇଥିଲେ। ଅଳ୍ପ ଟିକେ ଜିରା, ଯେଉଁ ମସଲା ରଖିଥିଲି ପେଷ୍ଟ କରିକି ସେ ମସଲା ପକେଇବା। ଆଉ ବଳକା ମସଲା ଛଡ଼ା ହେବ କାହିଁକି? ଏଇଟା ତ ଆମ ଓଡ଼ିଆରେ ରିବାଜ ଅଛି, ମସଲା ଭାଇ ଛାଡ଼ିବାର ନାହିଁ। ଯେତିକି ମସଲା ବଳିଥିବ ପାଣି ପୁରେଇକି ତା ଭିତରେ ଆଉ ଥରେ ନିଜ ହାତରେ ଗ୍ରାଇଣ୍ଡିଙ୍ଗ କରିକି ଛାଡ଼ିଦେବାର ଅଛି। ଟିକେ ହାଲକା ସେ ତାକୁ ଛାଡ଼ିଦେବା, କାହିଁକି ନା ସେ ଟିକେ ତେଲ ଅଂଶ ଟିକେ ଉପରକୁ ଆସୁ, ତାପରେ ଆମେ ପକେଇବା ଯାହା ପକେଇବା କଥା ଆପଣ ଦେଖିବେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, କେହି ତ କମେଣ୍ଟସ୍ କରୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟସ୍ କରନ୍ତୁ, ଖୁସି ଲାଗିବ। କାହିଁକିନା ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସ୍ପେଶାଲି ମୋର ଏଇଟା ନୂଆ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ବି କରିଦେବେ। ମୋର ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ନୋଟିଫିକେସନ୍ ଅଟୋମେଟିକ୍ ପଳେଇବ ଆପଣମାନଙ୍କ ପାଖକୁ, ଆପଣମାନେ ନିହାତି ଜାଣିଛନ୍ତି। ତ ଚାଲନ୍ତୁ ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ କଞ୍ଚା ଅଂଶ ଅଛି, ପୁରା ଟିକେ କଞ୍ଚା କଞ୍ଚା ଅଛି, ତ ତା ସେ କଞ୍ଚା ଅଂଶଟା ଟିକେ ଟିକେ ମରିଲା ପରେ ତା ବାସ୍ନା ଫ୍ଲେଭରଟା ଜାଣିପାରିବେ। ତାପରେ ଆପଣ ଦହି ପକାଇବେ, କାହିଁକିନା ସିଏ ଖଟା ଇଏ ଖଟା, ପୁରା ଖଟା ଖଟା ହେଇଯିବ। ତ ଟିକେ ହାଲକା ସେ ତାପରେ ଦହି। ମୁଁ ବେଶୀ ପକେଇନି, ମୁଁ 4 ଚାମଚ ପକେଇଲି।
ଛୋଟ ଛୋଟ ଚାମଚରେ। ଦହିର ଟିକେ ପାଣି ଅଂଶ ମରିଲା ପରେ ମୁଁ ମଟର ପକେଇବି। ମଟର ପକେଇଦେବା। ଗ୍ରୀନ୍ ମଟର ଛଡ଼େଇ ରଖିଥିଲି ଆଗରୁ। ଦେଖିଲେ କେତେ ସୁନ୍ଦର ଲାଗୁଛି? ଦେଖନ୍ତୁ ଟିକେ ଭଲସେ, ଟିକେ କ୍ଲୋଜ୍ରେ ଦେଖନ୍ତୁ, ଆହୁରି ସୁନ୍ଦର ଲାଗୁଛି। ଗ୍ରୀନ୍ ମଟର ଯେତେବେଳେ ମସଲାରେ ପଡ଼ୁଛି, କେତେ ମାନେ କଲରଫୁଲ୍ ଆସୁଛି, ପୁରା ଲାଗୁଛି ଆର୍ଟ କଲା ଭଳିଆ। ତ ଫାଇନାଲି ବହୁତ ବଢ଼ିଆ ଦେଖାଯାଉଛି। ତ ଲୁଣ ଟିକେ ପକେଇଦେବା। ତ ଫାଇନାଲି ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଟିକେ ମିକ୍ସ କରିଦେବା, ତାପରେ ଘୋଡ଼େଇ ଦେବା। ତ ଆକୁ କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲସେ ଫୁଟୁ। ତାପରେ ସେତିକି ସମୟ ଭିତରେ ଆମେ ଚାଲନ୍ତୁ ପନିର କାଟିଦେବା। ଆଉ ପନିରଟାକୁ ମନେ ରଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ। ପକେଇବା, ଆଉ ଡେରି କରିବାନି, ଚାଲନ୍ତୁ କାଟିଦେବା। ରେଡ଼ି। ମୁଁ ତ ପୁରା ବଡ଼ ବଡ଼ ସାଇଜ୍ କରି କାଟୁଛି, କାହିଁକିନା ଆଉ ଜାଣିଛନ୍ତି, ମୁଁ ପନିରକୁ ଜମା ବି ଭାଜିବିନି କି ଫ୍ରାଏ ଟୋଟାଲ୍ ହେବନି, କଞ୍ଚା ପଡ଼ିବ। କଞ୍ଚା ପଡ଼ିବ, ସେ ମସଲା ଯେତିକି ସବୁ ଏତେ କଷ୍ଟରେ କରାହେଇଛି, ସେ ମସଲା ସବୁ ସିଏ ଟାଣି ନେଇଯିବ ପୁରା ଭିତରକୁ। ବେଶୀ ସମୟ ଫୁଟିଲାନି, ହେଇଗଲାଣି, ଦେଖିବା। ୱାଓ, ପୁରା କଲରଫୁଲ୍ ଆସୁଛି ଦେଖିବା ପାଇଁ। ଆଉ ଡେରି କରିବାନି, ପନିର ପକେଇଦେବା। ଗୋଟେ ଗୋଟେ କରି ପକେଇଦେବା। ତ ସବୁ ପନିର ପଡ଼ିଗଲା ମୋର। ଆପଣମାନେ ଚାହିଁଲେ ୟାକୁ ଲଚ୍ଛା ପରଟା ହଉ, ରୁଟି ହଉ କିମ୍ବା ରାଇସ୍ ହଉ, ବଢ଼ିଆ ସେ କରିକି ଖାଇପାରିବେ। ତ ଇଏ ହେଇ ଆସିଲା। ତ ଏବେ ଟିକେ ଯେଉଁ ମସଲା ମୁଁ କରିଥିଲି, ଗ୍ରାଇଣ୍ଡିଙ୍ଗ ଯେଉଁଟା ହେଇଥିଲା ପେଷ୍ଟ, ସେଇଟା ପକେଇଦେବା। ଆଉ ଧନିଆ ପତ୍ର ସବୁ ଡେମ୍ଫ ବାଲା। ତ ଆପଣ ଜାଣିଛନ୍ତି, ପତ୍ର କମ୍, ମୋର ସବୁ ମୂଳ ସବୁ। ହାଲକା ସେ ଫ୍ରାଏ କରେ, କାରଣ ପନିରକୁ ବେଶୀ ସିଝେଇବେନି। ତ କଞ୍ଚା ପନିର ତ ଦେଖିକି କରିବେ ଆପଣ ଆରାମସେ। ହାଲକା ସେ ଖାଲି ମସଲାଟା କୁଆଡ଼େ ତା ଫ୍ଲେଭରଟା ନ ଯିବା ପାଇଁ ମୁଁ ଜଷ୍ଟ ଘୋଡ଼ଉଛି। ଆଉ ଡେରି କରିବାନି, ଏଇ ଟିକେ ଫୁଟିଯାଉ, ତାପରେ ଆମେ ସର୍ଭ କରିଦେବା। ଆଉ ସେଥିପାଇଁ ମୁଁ ପନିର ଖାଇବା ପାଇଁ ସକାଳୁ ପୁରା ରାଇସ୍ ରେଡ଼ି କରି ରଖିଛି, ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଚାଲନ୍ତୁ। ଭାବୁଥିବେ ଦୀପନ କୁଆଡ଼େ ଗଲା। ଆକ୍ଚୁଆଲି ଦୀପନ ଟେଣ୍ଟେଡ଼ା, ମୁଁ ରାଇସ୍ ନେଇକି ପଳେଇ ଆସିଲି ସିଧା ଘରୁ। ଚାଲନ୍ତୁ, ଆଉ ଡେରି କରିବାନି। ରେଡ଼ି। ଭାବୁଥିବେ ଏଇଟା ଭୋକିଲାଟା, ସେମିତି କିଛି ନାହିଁ, ବହୁତ ଜୋରେ ଭୋକ। ମାନେ ପନିର ଏତେ ସୁନ୍ଦର ବାସ୍ନା।
ତେରି, I କାଣ୍ଟ ବିଲିଭ୍ this. ଏଇଟା ମୁଁ ବନେଇଛି, ମୁଁ ନିଜେ ବିଲିଭ୍ କରିପାରୁନି। ଆପଣ ଭାବୁଥିବେ ଏଇଟା ମିଛୁଆଟା। ସିରିୟସଲି କହୁଛି, ଆପଣମାନେ ଏମିତି ବନାନ୍ତୁ, ପନିରକି ଖାଆନ୍ତୁ। ସେ ଆଉ ଯେଉଁ ପନିରକି ଭାଜିକି ଖାଉଛନ୍ତି, ଫ୍ରାଏ କରିକି ଖାଉଛନ୍ତି, ଏମିତି କଞ୍ଚା ପକେଇକି ଖାଆନ୍ତୁ। ଉଫ୍, କି ଟେଷ୍ଟ, ମୁଁ କହିପାରୁନି। ଆପଣ ଥରେ ଟ୍ରାଏ କରନ୍ତୁ, ଘରେ କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ କହିବେ, ବହୁତ ବଢ଼ିଆ। ମୁଁ ଆଉ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିବି, ଆଉ ୱେଟ୍ କରିପାରିବିନି। ବହୁତ ଟେଷ୍ଟ। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ଭୁଲିବେନି। ଆଣ୍ଡ ଆପଣମାନେ ଯଦି ବି ଇଚ୍ଛୁକ ଅଛନ୍ତି ଆସିକି ଆମ ଷ୍ଟୁଡ଼ିଓରେ ଆମ ପାଖରେ ଶୋ କରିବା ପାଇଁ ଆଉ କିଛି କିଛି ନୂଆ ରେସିପି ବନେଇବା ପାଇଁ, ତ ପ୍ଲିଜ୍ ସବୁବେଳେ ଆମର ମା ହାତର ସ୍ୱାଦ ଦ୍ୱାର ଖୋଲା ଅଛି, ଆପଣ ଆସିପାରନ୍ତି। And thank you so much ମୋ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ। ମୁଁ ରହୁଛି, ନମସ୍କାର। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye.